ଏ ନିଷ୍ପତ୍ତି ମୋତେ ବହୁତ ଆଗରୁ ନେବାର ଉଚିତ ଥିଲା। ମୁଁ ଯଦି ବହୁତ ଆଗରୁ ଚାଲି ଯାଇଥାନ୍ତି ନା, ତାହେଲେ କାଲି ଯାହା ସବୁ ଘଟଣା ଘଟିଲା ଏମିତି କେବେ ବି ଘଟିନଥାନ୍ତା। ମୋରି ପାଇଁ ଆପଣଙ୍କର ପରିବାର ଭିତରେ ସମ୍ପର୍କ ଖରାପ ହେଲା, ଆପଣଙ୍କ ଉପରକୁ ଆଙ୍ଗୁଠି ଉଠିଲା, ଆପଣଙ୍କର ଚରିତ୍ର ଉପରକୁ ପ୍ରଶ୍ନ ଉଠିଲା। ଆଉ ଏସବୁକୁ ନେଇକିନା ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି।
ସମର ବାବୁ, ଯାହା କିଛି ବି ହେଲା ସେଥିପାଇଁ ଆପଣ ନିଜକୁ ଦୋଷୀ ବୋଲି ଭାବନ୍ତୁନି। ସେଥିରେ ଆପଣଙ୍କର କୌଣସି ଭୁଲ ନାହିଁ। ତା ଛଡ଼ା ଆମେ ନିଜକୁ ଦୋଷୀ ବୋଲି ଭାବିବା ବା କାହିଁକି, ଯେତେବେଳେ ଆମେ କିଛି ଭୁଲ ହିଁ କରିନେ।
ସେ କଥା ଆପଣ ଜାଣିଛନ୍ତି ଆଉ ମୁଁ ଜାଣିଛି, ହେଲେ ଅନ୍ୟମାନେ ତ ଭାବୁଛନ୍ତି ଆମେ ଭୁଲ କରିଛେ।
ମୋର ଖାଲି ଏଇଥିପାଇଁ ଦୁଃଖ, ମୋ ଝିଅକୁ ମୋ ପାଇଁ ବହୁତ କଥା ସହିବାକୁ ପଡୁଛି ତା ଶାଶୁ ଘରେ।
ଇତିଙ୍କ ପାଖରୁ କ୍ଷମା ମାଗିବା ପାଇଁ ମୁଁ ଚାହୁଁଥିଲି, ହେଲେ ସେ ସୁଯୋଗ ମୋତେ ମିଳିଲାନି। ଆପଣ ପ୍ଲିଜ୍ ଇତିଙ୍କି ଦେଖାହେଲେ ତାଙ୍କୁ ବୁଝେଇଦେବେ ଆମେ ସେମିତି କିଛି ଭୁଲ କରିନେ। ଠିକ୍ ଅଛି ପବିତ୍ରା ମ୍ୟାଡ଼ାମ୍, ମୁଁ ଏବେ ଚାଲିଲି। ଭାଗ୍ୟରେ ଥିଲେ ଆମେ ପୁଣି ଥରେ ଦେଖାହବ। ହୁଏତ ମୋତେ ଆଉ ସୁଯୋଗ ମିଳିବନି। ମୁଁ ଆପଣଙ୍କୁ ଭଲ ପାଉଛି।
ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଖରୁ କିଛି ବି ଆଶା ରଖିନି। ମୁଁ ମୋର ଏକପାଖିଆ ପ୍ରେମକୁ ନେଇକିନା ସାରା ଜୀବନ ବଞ୍ଚିଯିବି। କଥା ଖାଲି ଏତିକି, ନ କହିପାରିଥିଲେ ସାରା ଜୀବନ ଅଫସୋସ ରହିଯାଇଥାନ୍ତା ଯେ ମୁଁ ମୋର ହୃଦୟର କଥା ଆପଣଙ୍କୁ କହିପାରିଲିନି ବୋଲି। ଆସୁଛି, ନିଜର ଖିଆଲ ରଖିବେ।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ଇତି, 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 ଗୋପାଳ କାକା, ଗୋପାଳ କାକା।
ଆରେ କ'ଣ ହେଲା, ଏମିତି ପାଟି କାଇଁ କରୁଛୁ?
ଇତି କୋଉଠି ଅଛନ୍ତି? ଡ୍ୟାଡ୍, ଇତି ଭଏସ୍ ମେସେଜ ପଠେଇଛନ୍ତି, ସେ ଘର ଛାଡ଼ି ଚାଲି ଯାଇଛନ୍ତି।
ଆରେ ବାବା, ଇତିଶ୍ରୀ ବୋହୂମାଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ଭାବିଲି ତାଙ୍କ ରୁମ୍ରେ ସେ ଶୋଇଛନ୍ତି ବୋଲି।
ଡ୍ୟାଡ୍, ତାମାନେ ଇତି ଚାଲି ଯାଇଛନ୍ତି।
ଇତି ଘର ଛାଡ଼ି ଚାଲିଯାଇଛି। ସିଏ ଆରବକୁ ଛାଡ଼ି କେମିତି ଚାଲିଗଲା? ଏ ମିରାକଲ୍ କେମିତି ହେଲା? ହଉ, ଯାହା ବି ହେଇଥାଉ, ଯଦି ଯାଇଛି ଆଉ ଯେମିତି ଫେରି ନ ଆସୁ।
ଆରେ ଏମିତି କେମିତି ହେଲା? ଆରବ, ତମ ଦି ଜଣ ଭିତରେ କିଛି ହେଇଥିଲା? ତୁ ତାଙ୍କ ସହିତ ଝଗଡ଼ା କରିଥିଲୁ? ତୁ ତାଙ୍କୁ କିଛି କହିଥିଲୁ?
ଡ୍ୟାଡ୍, କାଲି ପ୍ରଧାନ ଘରେ ଯାହା ବି ହେଲା ସେଥିରେ ମୁଁ ବହୁତ ଅପସେଟ୍ ଥିଲି। ଆଉ ମୁଁ
କ'ଣ କଲୁ ତୁ?
ତାଙ୍କୁ ରାଗରେ ବହୁତ କଥା କହିଦେଲି।
ଆରବ, ଆରେ କ'ଣ ଏସବୁ? ହଁ, ଏବେ ବି ତୋର ପିଲାଣି ବି ଯାଇନି।
ଆରେ ତୁ ଠିଆ ହେଇଛୁ କାହିଁକି? ଆରେ ଫୋନ ଲଗା, ପ୍ରଧାନ ଘରକୁ ଫୋନ ଲଗା ଆଉ ପଚାର ଇତିଶ୍ରୀ ସେଠିକି ଯାଇଛି କି ନାହିଁ।
ଆଜ୍ଞା, ମୁଁ ଧନଦୀକୁ କଲ୍ କରେ।
ହଁ ଆରବ, କହ।
ଦି, ଇତି ସେଠି ଯାଇଛନ୍ତି କି?
ନା ଆରବ, ଇତି ଏଠିକି ଆସିନାହାନ୍ତି। ଆରବ, ମୁଁ ହସ୍ପିଟାଲ ଯାଉଛି, ମୋ ଫୋନ୍ ରଖୁଛି।
ହସ୍ପିଟାଲ? ହସ୍ପିଟାଲ କାହିଁକି ଯାଉଛ? କ'ଣ ହେଇଛି?
ଆରବ, ସମର ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଣ୍ଡ ଖୁଡ଼ି ଆଉ ମମି ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ମୁଁ ବି ସେଇଠିକି ହିଁ ଯାଉଛି। ହେଲେ ତୁ ଇତିଙ୍କ ବିଷୟରେ କାହିଁ ପଚାରୁଥିଲୁ? କୋଉଠି ଅଛନ୍ତି ସେ?
ଦି, ସେ ଘରେ ନାହାନ୍ତି ଆଉ ଆମେ କେହି ବି ଜାଣିନୁ ସେ କୋଉଠି ଅଛନ୍ତି। ସେ ଖାଲି ଗୋଟେ ମେସେଜ ପଠେଇ ଦେଇଛନ୍ତି ଘର ଛାଡ଼ି ଚାଲି ଯାଉଛି ବୋଲି।
କ'ଣ ଘର ଛାଡ଼ି ଚାଲି ଯାଇଛନ୍ତି? କ'ଣ କହୁଛୁ ତୁ ଆରବ?
ଆମେ ଭାବିଲୁ ସେ ବୋଧେ ସେଇଠି ଯାଇଥିବେ, ସେଥିପାଇଁ ମୁଁ ତୁମକୁ ଫୋନ୍ କଲି।
ଏସବୁ କ'ଣ ହଉଛି ଆରବ? ଆଉ ଏସବୁ ହେଲା କେବେ?
ଦି, ବୋଧେ ସେ ସକାଳୁ ସକାଳୁ ଚାଲି ଯାଇଛନ୍ତି।
ଯଦି ସେ ଘରେ ନାହାନ୍ତି, ବାହାରେ ଅଛନ୍ତି, ତାହେଲେ ତୁ ଘରେ କ'ଣ କରୁଛୁ? ତାଙ୍କୁ ଯାଇ ବାହାରେ ଖୋଜ, ତାଙ୍କ ଫୋନ୍ ଟ୍ରାଏ କର।
ହଁ ଦି, ଓକେ।
ସମର ବାବୁଙ୍କ ଆକ୍ସିଡେଣ୍ଟକୁ ନେଇ ଖୁଡ଼ି ଅଲରେଡ଼ି ଏତେ ଟେନସନ୍ରେ ଅଛନ୍ତି। ମୁଁ ତାଙ୍କୁ ଏବେ କେମିତି କହିବି କି ଇତି ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି?
ଆରବ, ଧନ ଠିକ କହୁଛି, ଆମକୁ ବାହାରକୁ ଯାଇକି ଇତିଶ୍ରୀଙ୍କୁ ଖୋଜିବାକୁ ହବ। ଆରବ, ମୁଁ ବି ତୋ ସାଙ୍ଗରେ ଯିବି, ଚାଲ।
ନାଇଁ ଡ୍ୟାଡ୍, ଆପଣ ଏଇଠି ଥାଆନ୍ତୁ, ମୁଁ ଯାଇ ଖୋଜୁଛି।
ଆରବ ରୁହ, ମୁଁ ବି ତମ ସହିତ ଯିବି। ମୁଁ ବି ଇତିକୁ ଖୋଜିବି। ଆମେ ତାର ଫ୍ରେଣ୍ଡସ୍ମାନଙ୍କ ଘରକୁ ଯିବା, ତାର ଖବର ନେବା।
ଆରବ, ତୁ ଉର୍ବି ବୁଆକୁ ସାଙ୍ଗରେ ନେଇଯା, ସେ ତୋ ସାଙ୍ଗରେ ରହିଲେ ତତେ ସାହାଯ୍ୟ ହବ।
ଠିକ୍ ଅଛି ଡ୍ୟାଡ୍।
ଏଠି ପାର୍ଟି ଚାଲିଛି, ସମସ୍ତେ ପାର୍ଟି ଏନ୍ଜୟ କରୁଛନ୍ତି, ଆଉ ଏଠି ବନ୍ଦ ରୁମ୍ରେ ପବିତ୍ରା ମ୍ୟାଡ଼ାମ ଆଉ ସମର ବାବୁ ନିଶାଗ୍ରସ୍ତ ଅବସ୍ଥାରେ ଅଲଗା ଏନ୍ଜୟମେଣ୍ଟ ଚାଲିଛି ଏମାନଙ୍କର। ଆଜି ତ ଏଇଟା ପ୍ରୁଫ୍ ହବ ଏ ଦୁହିଁଙ୍କ ଭିତରେ କ'ଣ ଅଛି।
ଦାମିନୀ ମ୍ୟାଡାମ ଯୋଉ କଳଙ୍କ ଲଗାଉଛନ୍ତି ସେଟା ସତ ନୁହେଁ। ମୁଁ ଜାଣି ବି ନଥିଲି ସମର ବାବୁ ଏଠିକି ଆସିଛନ୍ତି।
ଚାଲ ଇତି।
ମା କେବେ ବି ଭୁଲ।
ଭୁଲ ତମେ ଇତି, ଆଉ ତମେ ହିଁ ଭୁଲ। ତାହେଲେ ତମକୁ ନିଷ୍ପତ୍ତି କରିବାକୁ ହବ ଇତି, ତମେ କାହାକୁ ବାଛିବ, ମତେ ନା ତମ ମାକୁ?
ଆରବ, ତମେ ମତେ କହିଥିଲ ନା ମୋ ପାଖରେ ସମୟ ଅଛି ଭାବିବାକୁ, ମୁଁ ତମକୁ ବାଛିବି ନା ମାଙ୍କୁ। ହଁ, ମୁଁ ତମକୁ ମୋ ନିଷ୍ପତ୍ତି ଜଣେଇ ଦେଇଛି। ଏବେ ମୁଁ ତମଠୁ ଆଉ ମାଙ୍କଠୁ ଦୁହିଁଙ୍କଠୁ ହିଁ ଦୂରକୁ ଚାଲିଯିବି।
Come on यार इति, फोन उठाओ। Iti, please pick up the call यार।
ଆରବ, ତମେ ଗାଡ଼ି ଚଲେଇବାରେ ଫୋକସ୍ କର। ତମେ ଏତେ ଥର ଇତିକୁ କଲ୍ କଲଣି, ସେ ତମ କଲ୍ର ଗୋଟେ ଉତ୍ତର ବି ଦଉନି। ତାର ତମ ପାଇଁ ଟିକେ ବି ଚିନ୍ତା ନାହିଁ।
ଉର୍ଭି, ସେ ମୋ ଉପରେ ରାଗିଛନ୍ତି, ସେଥିପାଇଁ ସେ ମୋ ଫୋନ୍ ଉଠାଉନାହାନ୍ତି। କାରଣ ଭୁଲ ମୋ ଦ୍ୱାରା ହେଇଛି, ଆଉ ଭୁଲ ପୁରା ମୋର ହିଁ। ଆଉ ବାଇ ଦ we, ତମ ସାଥିରେ କାହିଁକି ଆସିଛ? ହଁ, ତମେ ତ କହୁଥିଲ ନା ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କରିବ, ଦେନ୍ କଲ୍ କର।
ଆକ୍ଚୁଆଲି ଆରବ, ମୁଁ ତାର ଫ୍ରେଣ୍ଡସ୍ମାନଙ୍କୁ କଲ୍ କରିସାରିଲିଣି, ସେମାନେ ସମସ୍ତେ ନାଁ କହୁଛନ୍ତି। ତମ କଥାରେ ମୁଁ ତାର ବାକି ଫ୍ରେଣ୍ଡସ୍ମାନଙ୍କୁ କଲ୍ କରୁଛି, ହେଲେ ସେମାନଙ୍କ ସହିତ ତାର କିଛି ଖାସ୍ ଫ୍ରେଣ୍ଡସିପ୍ ନାହିଁ। କିଛି ଖବର ମିଳିବ କି ନାହିଁ ସେଇଟା ବି ମୋର ଆଶା ନାହିଁ। ମୁଁ ହେଲେ ବି ମୁଁ ସେମାନଙ୍କୁ କଲ୍ କରୁଛି। ହାଇ କୀର୍ତ୍ତି, ଉର୍ଭି କେମିତି ଅଛ? ଆଚ୍ଛା, ଇତି ତମ ଘରକୁ ଯାଇଛି କି? ମିତାଲି ଘରେ ବି ସେ ନାହିଁ।
ହଁ, କ'ଣ କହିବାକୁ ଚାହୁଁଛ ତମେ? ଅନେକ ଆଡ଼ୁ ବୁଝ, ତାଙ୍କ ସାଙ୍ଗରେ ସାଙ୍ଗମାନଙ୍କୁ ବି ଫୋନ୍ କର, ବୁଝ ତାଙ୍କଠୁ।
ଜଲ୍ଦି ୟାଙ୍କୁ ଭିତରକୁ ନେଇ ଚାଲ।
ଅପା, ସମର ବାବୁ।
ମ୍ୟାଡ଼ାମ।
ଆପଣ ବାକି ଫର୍ମାଲିଟି ତକ ପୂରଣ କରିଦିଅନ୍ତୁ।
ପବିତ୍ରା, ହଁ, ତୁ ଏଠି ଏଠି ବସ ତ, ମୁଁ ଦେଖୁଛି। ଭାଇ,
ଏ ନିଷ୍ପତ୍ତି ମୋତେ ବହୁତ ଆଗରୁ ନେବାର ଉଚିତ ଥିଲା। ମୁଁ ଯଦି ବହୁତ ଆଗରୁ ଚାଲି ଯାଇଥାନ୍ତି ନା, ତାହେଲେ କାଲି ଯାହା ସବୁ ଘଟଣା ଘଟିଲା ଏମିତି କେବେ ବି ଘଟିନଥାନ୍ତା। ହୁଏତ ମୋତେ ଆଉ ସୁଯୋଗ ମିଳିବନି। ମୁଁ ଆପଣଙ୍କୁ ଭଲ ପାଉଛି।
ପବିତ୍ରା, ତୁ ଟିକେ ନିଜକୁ ସମ୍ଭାଳେ। ସମର ବାବୁଙ୍କର କିଛି ହବନି, ଠିକ ହେଇଯିବେ।
ଅପା, ସମର ବାବୁଙ୍କ ସହିତ କିଛି ବି ଠିକ ହେଲାନି। ମତେ ଲାଗୁଛି ଏସବୁ ପାଇଁ ମୁଁ ହିଁ ଦାୟୀ।
ତୁ କେମିତିକା କଥା କହୁଛୁ ପବିତ୍ରା? ତୁ କ'ଣ ପାଇଁ ଦାୟୀ ହବୁ? ଏସବୁ ତୋ ଯୋଗୁଁ ହେଇନି, ଏଇଟା ତ ଖାଲି ଗୋଟେ ଦୁର୍ଘଟଣା।
ହେଲେ ସମର ବାବୁ ତ ମୋ ପାଇଁ ଘର ଛାଡ଼ି ଯାଉଥିଲେ ନା।